ସେଠି ତାଙ୍କୁ ବି ସହଯୋଗ କରୁଛନ୍ତି, ପାଣି ଯୋଗାଉଛନ୍ତି, ସେଠି ନେଇକିରି ସବୁ ପ୍ରକାର ଯୋଗାଉଛନ୍ତି, ତାଙ୍କୁ ଖାଦ୍ୟ ବି ଯୋଗାଉଛନ୍ତି। ଆଜି ଶ୍ମଶାନରୁ ଶବଦାହ କରିକିରି ଯିବ, ଯାହା ଖାଦ୍ୟ ଦରକାର ବି ଯୋଗାଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ଓଡ଼ିଶା11 ନ୍ୟୁଜ୍। ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ବିଶାନାଗାଣି ଛକ ପରେ ଟାଙ୍ଗି ଅଞ୍ଚଳରେ ଆସେ। ଯଦି କହିବା, ଟେଟ୍ରା ହେଡେନ୍ କଲେଜ ତରଫରୁ ଗୋଟେ ନୂଆ ପ୍ରୟାସ କରାଯାଇଛି, ସବୁ ଜାଗାରେ ପାଣି କ୍ୟାମ୍ପ କରାଯାଇଛି। ସାଧାରଣ ପାଣି ନୁହଁ ମଉସା, ଦହି ପାଣି।
ଦହି ପାଣି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା। ଦହି ପାଣି ଖରାରୁ ଟିକେ ଶାନ୍ତି ମିଳୁଛି। ଆଉ ଟେଟ୍ରା କଲେଜ ତରଫରୁ, ଯେଉଁ କଲେଜ ତରଫରୁ, ଶିକ୍ଷା ତରଫରୁ ସାର୍ ଦେଇଛନ୍ତି, ଦାନ କରିଛନ୍ତି, ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଯାହାଫଳରେ କି ବହୁତ
ଯଦି କହିବା, ସବୁ ଶିକ୍ଷାନୁଷ୍ଠାନରେ ହେବା ଦରକାର?
ନାଇଁ, ସବୁ ଶିକ୍ଷା ଆମେ କହିନାହାନ୍ତି, କିନ୍ତୁ ଟେଟ୍ରା କଲେଜ
ନା, ସବୁ ଅଲଗା ଲୋକ ବି ଅଛନ୍ତି।
ଆଜ୍ଞା, ସବୁ ବହୁତ ଲୋକ ବହୁତ ଲୋକ ଆଉଛନ୍ତି, ବାଟେ ଘାଟେ ବହୁତ ଆଉଛନ୍ତି, ବସ୍ ଲୋକ ଓହ୍ଲୁଛନ୍ତି, ବାକି ଆଦିବାସୀ ଲୋକ ବହୁତ ଆଉଛନ୍ତି।
ହୃଦୟ ଭଲ ହବା ଦରକାର।
ବାକି ପାଣି ପିଇକି ଆଜ୍ଞା ବହୁତ ଖୁସି ହଉଛନ୍ତି। ସାର୍ଙ୍କୁ ଧନ୍ୟବାଦ ଆମ ଆଜ୍ଞା।
ଏମିତି ପାଞ୍ଚ ଚାରି ଜାଗାରେ ହେଇଛି।
ଆଜ୍ଞା।
ଏବେ ଆପଣ ଯଦି କହିବା, ଏ ଲୋକ ସ୍ୱାଗତ କରୁଛନ୍ତି?
ବହୁତ ସ୍ୱାଗତ ଆଜ୍ଞା। ଏ ଯୋଉ ପାଣି ଯୋଉ ଖରା ଦିନେ ଯୋଉ ଦଉଛନ୍ତି ସାର୍, ପାଣି ଦେଲେ ଟେଟ୍ରା ସାର୍ ଯୋଉ ଦେଇଛନ୍ତି ତ୍ରିବେଦୀ ସାର୍, ବହୁତ ଲୋକ ଉପକୃତ ହଉଛନ୍ତି। ବହୁତ ବାଟେ ଘାଟେ ବହୁତ ଗାଡ଼ି ଲୋକ ବହୁତ ଉପକୃତ ଆଜ୍ଞା। ତାଙ୍କୁ ଧନ୍ୟବାଦ ଆଜ୍ଞା ବହୁତ।
ପୁଲିସ ଗାଡ଼ି ବି ପିଉଛନ୍ତି?
ପିଉଛନ୍ତି।
ଏ ପାଣିରେ ତ କିଏ ପୋଲିସ, କିଏ କଲେକ୍ଟର, କିଏ ଜଜ୍, ସମସ୍ତଙ୍କ ପାଇଁ ସମାନ।
ଆଜ୍ଞା।
ଠିକ ନା ଭୁଲ?
ଆଜ୍ଞା।
ସମସ୍ତେ ପିଇ ପାରିବେ।
ଆଜ୍ଞା।
ବଡ କଥା ହଉଛି ଗୋଟେ ଭଲ ହୃଦୟବାନ ଲୋକ ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ତ୍ରିବେଦୀ ସାର୍ଙ୍କୁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏବେ ଆପଣ ଦେଖିଲେ ଏ ହେଉଛି କୋଉ ଜାଗାଟା?
ବିଶ୍ୱନାରାୟଣ।
ଦର୍ଶକ ବନ୍ଧୁ, ଆପଣ ଏବେ ଦେଖିଲେ ବିଶ୍ୱନାଗାଣୀ କଥା। ଏମିତି ଆହୁରି ଷ୍ଟଲ୍ ହେଇ ଚାଲନ୍ତୁ ଯିବା, ସେ ଜାଗାରେ ବୁଲିବା ଆଉ ସେ ପଚାରି ବୁଝିବା କେମିତି ରହିଛି ପ୍ରସ୍ତୁତି, କେମିତି ଲୋକ ପିଉଛନ୍ତି, କେତେ ଖୁସି ହେଉଛନ୍ତି। ଚାଲନ୍ତୁ।
ନା, ବିଜୟ ପୁହାଣ।
ଘର?
ଘର ଟିକରା।
କଣ କହିବେ, ଏଇ ଯୋଉ ଟେଟ୍ରା ଏଜୁକେସନ ଟ୍ରଷ୍ଟ ତରଫରୁ କରାହଉଛି ପାଣି, ଦହି ପାଣିର, ଆପଣ ସ୍ୱାଗତ?
ଏହା ଖରାଦିନେ ଲୋକମାନଙ୍କର ସୁବିଧା, ଯିବା ଆସିବା କରିବା ପାଇଁ ଲୋକ ଯୋଉ ଶୋଷ ଶ୍ୱାସ ହେଉଛନ୍ତି, ଏଠି ଠିଆ ହେଇକି ଛାଇ ମୂଳେ ପିଇକି ଯାଉଛନ୍ତି। ଆଉ ଯାହା ହଉ, ଟେଟ୍ରା କଲେଜ ଧନ୍ୟବାଦ, ଲୋକଙ୍କୁ ଏତେ ସାହାଯ୍ୟ କରୁଛନ୍ତି।
ମୋ ନାଁ ସମରେନ୍ଦ୍ର ନାରାୟଣ ମଲ୍ଲିକ। ମୁଁ ଟାଙ୍ଗିରୁ ଆସିଥିଲି। ମୁଁ ଏଠି ପାଗାକୁ ଯିବା ଭିତରେ ଯାଇକି ରିଟର୍ନ ଆସିଲା ବେଳେ ଯାଉଛି, ଟେଟ୍ରାହାଇଡ୍ରନ୍ ପକ୍ଷରୁ ଏଠି ଖରାଦିନ ପାଇଁ ଯେଉଁ ଯାତ୍ରୀମାନଙ୍କ ପାଇଁ କରାହେଇଛି ଦହି ପାଣି, ବହୁତ ଖୁସି ଲାଗିଲା। ଯାହା ହଉ, ମାନେ ଖରାରେ ଆମେମାନେ କ'ଣ ମାନେ ୟଙ୍ଗ ପିଲା କ'ଣ ଖରାଦିନ ବୁଢ଼ା ବୁଢ଼ୀ ବି ଯାଉଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ସହାୟକ ହେଉଛି। ଆଉ ମୁଁ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରିବି କି ଏଇଭଳିଆ ଜଳଦାନ କରନ୍ତୁ କିମ୍ବା ଦହି ପାଣି ଦାନ କରନ୍ତୁ, ଖରାଦିନେ ସମସ୍ତଙ୍କୁ ଟିକେ ସୁବିଧା ହେବ।
ଆପଣ ଲାଗୁଛି ନା ଟେଟ୍ରା କଲେଜ ଯୋଉ କାମଟା କରୁଛନ୍ତି ଭଲ?
ହଁ, ଏଇଟା ବହୁତ ଭଲ କାମ କରିଛନ୍ତି। ଟେଟ୍ରାହାଇଡ୍ରନ୍ ମାନେ ବିଭିନ୍ନ ଜାଗାରେ ଏଇଭଳିଆ କରିଛି, ମୁଁ ବି ଦେଖିଛି। ଗୋଟେ ଦୁଇଟା ଜାଗାରେ ମୁଁ ବି ପିଇଛି ଅନ୍ୟ ଜାଗାରେ। ଆଉ ଏଇ ଜାଗାରେ ମୁଁ ମାନେ କେବେ ଯାଇନଥିଲି, ଆଜି ପ୍ରଥମ ଥର ଗଲାବେଳେ ଦେଖିଲି ଯେ ଯାଉ ଏଠି ମଧ୍ୟ ହେଇଛି ଆଉ ଖୁସି ଲାଗିଲା। ଯାଉ ମୁଁ ବି ରେଗୁଲାର ପିଇକି ଯାଏ ଅନ୍ୟମାନଙ୍କରେ, ଏଠି ବି ମଧ୍ୟ ପିଇକି ଯାଉଛି। ଧନ୍ୟବାଦ।
ବାବୁଲା ସିଂ।
ଆପଣ ପାଣି କେତେ ଦିନ ହେଲା ଏଠି ବାଣ୍ଟୁଛନ୍ତି?
ମୁଁ 2 ମାସ ଉପରେ ହେଇଗଲାଣି ବୋଧେ।
ବାଣ୍ଟୁଛନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି?
ମୁଁ ଆଜ୍ଞା ବହୁତ ଖୁସି ଅଛି। ମୁଁ ଯେମିତି ଅଛି, ମୋ ସାଇ ଭାଇ ମାନେ ଏଠି ବି ମୋ ଟିକରା ଲୋକ ମୋତେ ବି ବହୁତ ମାନେ ସାହାଯ୍ୟ କରୁଛନ୍ତି, ବହୁତ ମାନେ ଭଲ। ସାର୍ଙ୍କୁ ବି ମାନେ ବହୁତ ମାନେ ପ୍ରଶଂସା।
ଲୋକ କଣ କହୁଛନ୍ତି?
ଲୋକ ସମସ୍ତେ ପ୍ରଶଂସା କରୁଛନ୍ତି।
ଏ ପାଣି ସବୁ ଜାଗାରେ ହବା ଦରକାର?
ଆଜ୍ଞା, ସମସ୍ତେ ପାଣି ଦେବା ହିଁ ଦରକାର। ମୋ ଘର କତିରେ, ମୋ ଘର ହେଉଛି ବସଷ୍ଟାଣ୍ଡ ଉପରେ। ମୋର ନିହାତି 18 ବାଲ୍ଟି ଖଣ୍ଡେ ପାଣି ପିଉଛି ଖାଲି ଗାଈ ଗୋରୁଙ୍କୁ ଦେବାକୁ। ମୋ ସ୍ତ୍ରୀ ମାନେ ପାଣି ପୁରଉଛନ୍ତି। ଆଉ ସାର୍ଙ୍କୁ ଆଜ୍ଞା ନା, ଧନ୍ୟବାଦ ସାର୍ଙ୍କୁ, ଧନ୍ୟବାଦ ସାର୍ଙ୍କୁ।
ଟେଟ୍ରା କଲେଜ କଣ କହିବେ?
ମାନେ ଏମିତି ମାନେ ଇଏ ସାର୍ ଭଳିଆ ଲୋକ ବି ମାନେ ଆମେ ପାଇବୁନୁ।
ମୋ ନାଁ ରଶ୍ମିରଞ୍ଜନ ପଣ୍ଡା।
କଣ କହିବେ, ଏଇ ଯୋଉ ଦହି ପାଣି ବଣ୍ଟନ ଆମେ ଦେଖୁଛୁ ସବୁ ଜାଗାରେ ଗୋଟେ କଲେଜ ପକ୍ଷରୁ ବଣ୍ଟନ କରାଯାଉଛି।
ଆଜ୍ଞା।
ଯଦି ଓଡ଼ିଶାର ସମସ୍ତ ଘରେ କଲେଜ କିମ୍ବା ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ବହୁତ ବଡ଼ ବଡ଼ ଅନୁଷ୍ଠାନ ରହିଛନ୍ତି, ଏମିତି କାର୍ଯ୍ୟକ୍ରମ କରିବେ, କେତେ ଦୂର ସ୍ୱାଗତ ଯୋଗ୍ୟ ହେବ?
ମାନେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଶାସ୍ତ୍ରରେ କହିଛି, ଅନ୍ନ ଜଳଦାନ ସେଇ ଦାନ ନାହିଁ। ଆଜି ଯେଉଁ ଖରା, ଏରା ପ୍ରାଥମିକତା ଲୋକଙ୍କୁ ଖାଦ୍ୟ ଯଦି ଦରକାର ନା, ପାଣିଟେ ଦରକାର। ଆମ ପଥିକକୁ ଯେଉଁ ପାଣିଟେ ମିଳୁଛି, ଆଉ ବିଶେଷ କରି ଖାଲି ପାଣି ନୁହେଁ, ଦହି ପାଣିଟେ ମିଳୁଛି, ଅତ୍ୟନ୍ତ ଶୁଭ ଖବର। ଆଉ ଯିଏ ଉଦ୍ୟୋକ୍ତା ଦେଉଛନ୍ତି, ପୃଷ୍ଠପୋଷକତା କରିଛନ୍ତି, ସେ ସାଧୁବାଦର ପାତ୍ର। ନାଇଁ, ଏଜୁକେସନ୍ ଟ୍ରଷ୍ଟ ଯେଉଁ କରୁଛନ୍ତି ସାର୍, ତାଙ୍କର ଏ ଏରିଆରେ ସୁନାମ ଅଛି। ଅନେକ ପିଲା ଏଠୁ ପାଠ ପଢ଼ି ତାଙ୍କ କ୍ୟାରିୟର କରି ଆଉ ସେମାନେ ମଧ୍ୟ ଆଗକୁ ବଢ଼ୁଛନ୍ତି ଗୋଟେ ନିଷ୍ଠାର ସହିତ। ସେ ଅନୁଷ୍ଠାନର ଯେତିକି ଲାଭ ନୁହେଁ, ଆମ ଏରିଆର ପିଲାମାନଙ୍କ କ୍ୟାରିୟର ପ୍ରତି ସଚେତନ କରିପାରୁଛନ୍ତି ବା କ୍ୟାରିୟର ଗଢ଼ି ପାରୁଛନ୍ତି, ସେଇଟା ହେଉଛି ଗୋଟେ ବଡ଼ କଥା।
ମୋ ନାଁ ଧ୍ରୁବଚରଣ ବେହେରା। ଆଜି ଯେଉଁ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତରଫରୁ ଯେଉଁ ଜଳଛତ୍ର ହେଇଛି, ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ଶିକ୍ଷା କ୍ଷେତ୍ରରେ ତାଙ୍କର ତ ସୁନାମ ଅଛି, କିନ୍ତୁ ସମାଜ ସେବାରେ ମଧ୍ୟ ସେ ବହୁତ ଆଗେଇଛନ୍ତି। ଏ ଅଞ୍ଚଳରେ କ୍ରିକେଟ ମ୍ୟାଚ୍ ଠାରୁ ଆରମ୍ଭ କରି ଯେକୌଣସି ଧାର୍ମିକ ଅନୁଷ୍ଠାନ ହେଉ, ଆଧ୍ୟାତ୍ମିକ ଅନୁଷ୍ଠାନ ହେଉ, ସବୁଥିରେ ତ୍ରିଦେବ ସାର୍ଙ୍କର ଯୋଗଦାନ ଅଛି ଏବଂ ତାଙ୍କ ଅନୁଷ୍ଠାନରେ ପିଲାମାନେ ମଧ୍ୟ ଭଲ ଉନ୍ନତି କରିଛନ୍ତି। ତାଙ୍କୁ ଆମେ ସାଧୁବାଦ ଜଣାଇବା ସହିତ ଏ ଅଞ୍ଚଳ ପ୍ରତି ଆଜ୍ଞା, ଏ ଅଞ୍ଚଳ ପ୍ରତି ତାଙ୍କର ଯେଉଁ ଅବଦାନ ଅଛି, ସେଥିପାଇଁ ଆମେମାନେ ଅଞ୍ଚଳବାସୀ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଗାମୀ ଦିନରେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ହରିହର ମହାନ୍ତି।
ଏଇ ଜଳଦାନ 2 ମାସ ହେଲା ଚାଲିଛି, ୟାକୁ ଭିତରେ କ'ଣ କହିବେ?
କହିବେ କ'ଣ, ସେ ସାର୍ ଯେତିକି ଦଉଛନ୍ତି, ଆମେ ବି ସେତିକି ସାର୍ଙ୍କୁ ସହଯୋଗ କରିକିରି ପାଣି ଦଉଛୁ। କି ସିଏ ଟିକେ ଏପଟ ସେପଟ ହେଇଗଲେ ପୁଣି ଗୋଳେଇବା ପାଇଁକା ତାକୁ ସହଯୋଗ କରୁଛୁ। ବହୁତ ସହଯୋଗରେ ଏଠି ବହୁତ ଲୋକ ବି ହଉଛନ୍ତି। ହଁ, ଏଇପରି ଭାବରେ ଯଦି ଆଉ 5 ଜାଗା 10 ଜାଗା ଏମିତି ସହଯୋଗ ହୁଅନ୍ତା, ଆହୁରି ଆନନ୍ଦ ବି ହୁଅନ୍ତା। କିନ୍ତୁ ସାର୍ ଏଇଟା ଆରମ୍ଭ କରିକିରି କରିଛନ୍ତି, କେତେ ଧନ୍ୟବାଦ। ଖାଲି ସେତିକି ନୁହଁ, ସାର୍ ପାଠ ପଢ଼ାରେ ବି ପିଲାଙ୍କୁ ଯେତିକି ସହଯୋଗ କରୁଛନ୍ତି, 5000 10,000 କାଟି ଦେଉଛନ୍ତି, ଛୁଆଙ୍କୁ ପଢ଼ଉଛନ୍ତି। ଏ ଏରିଆ ଭିତରେ ଯିଏ ଡେଥ୍ ବି ହେଇଯାଉଛି, ଫୁଲ ହାରଠୁ ନଗେଇକିରି ସାର୍ କାନ୍ଧ ନଗେଇକିରି ମଶାଣି ଯାକେ ବି ଯାଉଛନ୍ତି। ସେଠି ତାଙ୍କୁ ବି ସହଯୋଗ କରୁଛନ୍ତି, ପାଣି ଯୋଗାଉଛନ୍ତି, ସେଠି ନେଇକିରି ସବୁ ପ୍ରକାର ଯୋଗାଉଛନ୍ତି, ତାଙ୍କୁ ଖାଦ୍ୟ ବି ଯୋଗାଉଛନ୍ତି। ଆଜି ଶ୍ମଶାନରୁ ଶବଦାହ କରିକିରି ଯିବ, ଯାହା ଖାଦ୍ୟ ଦରକାର ବି ଯୋଗାଉଛନ୍ତି।
ସାର୍, ଏଇ କ୍ୟାମ୍ପରେ ବହୁତ ଭଲ ଦହି ପାଣି ମିଳୁଛି। ଆଉ ସାରଙ୍କର ମତ ରହିଛି ଶିକ୍ଷା ସହିତ ସମାଜ ସେବା। ଆଉ ସାରଙ୍କର ଶିକ୍ଷା ଯୋଗ୍ୟତା ତ ଭଲ ଅଛି, ତାଠୁ ଭଲ ସମାଜ ସେବାଟା। ଧନ୍ୟବାଦ ସାର୍ ଏ ବ୍ୟବସ୍ଥା କରିଥିବାରୁ। ବହୁତ ଗରିବ ଲୋକ ପାଣି ପାଇ ଖୁସି ହେଉଛନ୍ତି ଆଉ ବହୁତ ଦୂରରୁ ଲୋକ ଆସୁଛନ୍ତି। ଆଉ କିଣିବାକୁ ତ ସମସ୍ତଙ୍କ ପାଖରେ ପଇସା ନାହିଁ ନା, ତ ସାର୍ ଯେଉଁ ସେବାଟା କରୁଛନ୍ତି, ବହୁତ ଭଲ ସେବା ସାର୍।
ମୋ ନାଁ ଚନ୍ଦନ କୁମାର ବାରିକ।
କେବେଠୁ ଆସୁଛ?
ମୁଁ ଆଜିକି ହେଇଗଲାଣି ଆମର ଦେଢ଼ ମାସ ପାଖାପାଖି ହେଇଗଲାଣି କଣ୍ଟିନ୍ୟୁ। ସାର୍ଙ୍କର ତ ଚେଷ୍ଟା ଜାରି ରହିଛି ଯେ ଖରା ଯଦି ବହୁତ ଦିନ ରହିବ, ସାର୍ ଦେବା ପାଇଁ ବି ଆହୁରି ରାଜି ଅଛନ୍ତି। ଟାଙ୍ଗି ଅଞ୍ଚଳରେ ଏତେ ଲୋକ।
କେତେ ଲିଟର ଯାଉଛି?
ପ୍ରତ୍ୟେକ ଦିନ ଯାଉଛି ଆଜ୍ଞା 20 କେଜି ଦହି ଆଉ ପାଣି ହେଉଛି 20, ପାଣିଟା 20ଟା ଜାର ଆସୁଛି।
ଥଣ୍ଡା ପାଣି?
ଆଜ୍ଞା, ପୁରା ଚିଲ୍ ପାଣି ରହୁଛି।
ଆଉ ଖୁସି ହଉଛନ୍ତି ନା ଖରାପ ହେଇଛି ବୋଲି କହୁଛନ୍ତି?
କେତେ ଲୋକ କଥା କହିବାକୁ ଗଲେ ତ ପ୍ରାୟଙ୍କ ସମସ୍ତେ ପାଣି ଏଠି ପିଉଛନ୍ତି। 300 400 ଲୋକ ଏଠି ପାଣି ପିଉଛନ୍ତି ପ୍ରାୟ। ମେଡିକାଲଟା ଆମର ରହୁଛି, ମେଡିକାଲଠୁ ସାର୍ ଏଠି ବେଶୀ ଫୋକସ୍ ଟିକେ ଦଉଛନ୍ତି।
କଣ କରୁ ସାର୍?
ସାର୍ଙ୍କର ତ ମେନ୍ ମୁଖ୍ୟ ଚାଲିଛି, ଗୋଟେ ହେଉଛି ଶିକ୍ଷା, ଗୋଟେ ହେଉଛି ସେବା। ସାର୍ ଏଇ ଦୁଇଟାରେ ବେଶୀ ଫୋକସ୍ ଦେଇଛନ୍ତି। ଆଉ ବେଶୀ ଫୋକସ୍ ଦେଇଛନ୍ତି ସେବା କେମିତି ଆଉ ଟିକେ ଅତ୍ୟଧିକ କରିବେ ଲୋକ ଟାଙ୍ଗି ଗାଁ ଅଞ୍ଚଳର ଉନ୍ନତି ପାଇଁ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ, ଏ ଥିଲା ଟାଙ୍ଗି ଅଞ୍ଚଳ ସମସ୍ତ ଜଳଛତ୍ର ଷ୍ଟଲ୍। ଏବେ ଓଡ଼ିଶାର ସବୁ ଶିକ୍ଷାନୁଷ୍ଠାନ ଅନୁରୋଧ କରିବାକୁ ଚାହିଁବୁ, ସବୁ ଲୋକଙ୍କୁ ଅନୁରୋଧ କରୁ, ସମସ୍ତେ ଟିକେ ସହଯୋଗ କରନ୍ତୁ, ସବୁବେଳେ ଜଣଙ୍କ ପାଇଁ ଜଣେ ସାହାଯ୍ୟ କରନ୍ତୁ। କ୍ୟାମେରା ସହ ବିଶ୍ୱଜିତ ଆର୍କେ ରିପୋର୍ଟ, ଓଡ଼ିଶା11 ନ୍ୟୁଜ୍।